ପାକିସ୍ତାନରେ ସ୍ଥିତି ଅଣାୟତ୍ତ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଘର ଉପରେ ଆକ୍ରମଣ। ଲାହୋରରେ ଶେହବାଜଙ୍କ ଘର ଉପରେ ଆକ୍ରମଣ କରାଯାଇଛି। ଇମ୍ରାନଙ୍କ ସମର୍ଥକ ଘର ଉପରକୁ ପେଟ୍ରୋଲ ବୋମା ଫିଙ୍ଗିଥିବା ପୋଲିସ କହିଛି। ଏ ଘଟଣା ପରେ ସେସବୁ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ଲୋକ। ସ୍ଥିତି ନିୟନ୍ତ୍ରଣ ପାଇଁ ସେନାକୁ ଡାକିଛନ୍ତି ସରକାର। ମୁଖ୍ୟ ସହର ଉପରେ ନଜର ରଖିଛନ୍ତି ସେନା ଅଧିକାରୀ। ଇସଲାମାବାଦ ସହ ଲାହୋର, କରାଚି, ମୁଲତାନ, ରାୱଲପିଣ୍ଡି ବଡ଼ ବଡ଼ ସହରରେ ବର୍ତ୍ତମାନ ହାଇ ଆଲର୍ଟ ଜାରି। ଗୃହଯୁଦ୍ଧ ଭଳି ସ୍ଥିତି ଜାରି ରହିଛି। ଆଉ ସଂଘର୍ଷ ଯୋଗୁଁ 47 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହେଲାଣି। ହଜାରରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା କିନ୍ତୁ ଇମ୍ରାନଙ୍କ ପାର୍ଟି ପିଟିଆଇ କହିଛି। ଲୋକେ ଶାନ୍ତି ବଜାୟ ରଖିଥିବା ପାଇଁ ଅପିଲ କରିଛି ପିଟିଆଇ।
कानून की हुक्मरानी का मतलब यही है कि आप कानून और अदालत में अपने हकूक की जंग लड़ें।
ପରିସ୍ଥିତିକୁ ନଜରରେ ରଖି ଅନେକ ସ୍ଥାନରେ ରାସ୍ତା ବନ୍ଦ କରାଯାଇଛି। ପାକିସ୍ତାନ ସରକାର ସ୍ଥିତି ଉପରେ ନଜର ରଖିଛନ୍ତି। ଏପଟେ ଇମ୍ରାନ ଖାନଙ୍କୁ 8 ଦିନିଆ ରିମାଣ୍ଡରେ ନେଇଛି ନାବ୍। ଗତକାଲି ଇସଲାମାବାଦ ହାଇକୋର୍ଟ ଇମ୍ରାନଙ୍କୁ 8 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଥିଲେ। ଏଥିସହ ମାମଲାର ପରବର୍ତ୍ତୀ ଶୁଣାଣି ମେ 17 ହେବ ବୋଲି କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ଅଲ୍ କାଦିର ଟ୍ରଷ୍ଟ ମାମଲାରେ ଇମ୍ରାନ ଖାନଙ୍କୁ ଗିରଫ କରିଛି ପାକ୍ ରେଞ୍ଜର୍ସ। କିଭଳି ହୋଇଥିଲା ଦୁର୍ନୀତି, କାହାର ଥିଲା ହାତ, ସେ ନେଇ ଛାନଭିନ ହେଉଛି। ଏହା ଭିତରେ ବଡ଼ ଦାବି କରିଛନ୍ତି ଇମ୍ରାନଙ୍କ ଓକିଲ। ଇମ୍ରାନଙ୍କୁ ଜୀବନରୁ ମାରିଦେବା ପାଇଁ ଷଡ଼ଯନ୍ତ୍ର କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି।
सरकारी व निजी अमलाक को नुकसान पहुंचाना कतई दहशत। पीटीआई चेयरमैन इमरान नियाजी की गिरफ्तारी करप्शन और करप्ट प्रैक्टिसेस के एक मुकदमे में हुई है। अलकादर ट्रस्ट केस के तमाम शवाहिद सबूत मौजूद हैं जिस पर नैब इंक्वायरी कर रहा है। कानून की हुक्मरानी का मतलब यही है कि आप कानून और अदालत में अपने हकूक की जंग लड़ें। सरकारी व निजी अमलाक को नुकसान पहुंचाना कतई दहशत गर्दाना अमल है, बल्कि ये संगीन मुल्क दुश्मनी है। यहाँ पर मैं इन दहशत गर्दों और मुल्क दुश्मन अनासर को खबरदार करता हूँ कि वो इन मुल्क दुश्मन सरगर्मियों से फिलफौर बाज आ जाएं, वरना कानून हाथ में लेने वाले शरपसंदों को आहनी हाथों से निपटा जाएगा और आइन और कानून के मुताबिक उनको करार वाकई सजा मिलेगी।
ବାତ୍ୟା ମୋକା ସମୁଦ୍ରରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। 6 ଘଣ୍ଟା ଧରି ଏହା ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି। ପୋର୍ଟ ବ୍ଲେୟାର ଠାରୁ ବାତ୍ୟା ମୋକା 510 କିଲୋମିଟର ଓ ବାଂଲାଦେଶର କୋକ୍ସ ବଜାର ଠାରୁ 1210 କିଲୋମିଟର ଦୂରରେ ଗତି କରୁଛି। ଏହି ବାତ୍ୟା ଆଜି ମଧ୍ୟରାତ୍ରିରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ପରେ 12 ତାରିଖ ସକାଳୁ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। 12 ତାରିଖ ସନ୍ଧ୍ୟାରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। 13 ସନ୍ଧ୍ୟାରେ ଏହା ପିକ୍ ପୋଜିସନକୁ ଆସିବ। ଏହାପରେ କ୍ରମଶଃ ବାତ୍ୟା ଦୁର୍ବଳ ହୋଇ ବାଂଲାଦେଶ ଓ ମିଆଁମାର ଉପକୂଳ ମୁହାଁଇବ। 14 ତାରିଖରେ ଏହା ଦକ୍ଷିଣ ପୂର୍ବ ବାଂଲାଦେଶ ଓ ଉତ୍ତର ମିଆଁମାର ଉପକୂଳ ଦେଇ ଗତି କରିବ। ବାଂଲାଦେଶରେ କୋକ୍ସ ବଜାର ଏବଂ ମିଆଁମାର କାୟପୁ ମଧ୍ୟ ଦେଇ 14 ତାରିଖ ମଧ୍ୟାହ୍ନରେ ଗତି କରିବ। ସେ ସମୟରେ ପବନର ବେଗ 120ରୁ 130 ଓ ସ୍ଥଳ ବିଶେଷରେ 145 କିଲୋମିଟର ଯାଏ ରହିବ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟାର ପ୍ରଭାବ ଓଡ଼ିଶାରେ ଆଦୌ ପଡ଼ିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। କିନ୍ତୁ ବାତ୍ୟା ଯୋଗୁଁ ସମୁଦ୍ର ଅଶାନ୍ତ ରହିବ। ତେଣୁ 11ରୁ 14 ଯାଏ ବଙ୍ଗୋପସାଗର, ଆଣ୍ଡାମାନ ସାଗର ଭିତରେ ମାଛ ଧରା, ଜାହାଜ ଚଳାଚଳ, ବାଣିଜ୍ୟ କାରବାର ଭଳି କୌଣସି କାମ ନ କରିବା ପାଇଁ ସର୍ବୋଚ୍ଚ ସତର୍କତା ଜାରି କରିଛି ପାଣିପାଗ ବିଭାଗ।
ବର୍ତ୍ତମାନ ଆମର ଯୋଉ ମୋକା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅଛି, 1000 କିଲୋମିଟର ଦକ୍ଷିଣ ପୂର୍ବରେ ରହୁଛି ପୁରୀରୁ। ଆଉ ତାର ସେଠି ଯୋଉ ବାୟୁର ଚାପ ଅଛି 994, ୱିଣ୍ଡର ସ୍ପିଡ ଅଛି, ପବନର ବେଗ 60ରୁ 70 ଅଛି କିଲୋମିଟର। ଆଉ ସେ ନିୟର ଆବାଉଟ 10ରୁ 12 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ତାର ଯୋଉ ୱିଣ୍ଡର ଇଣ୍ଟେନ୍ସ ୱିଣ୍ଡର ଯୋଉ ପରିସୀମାଟା ଅଛି, ସେଇଟା ନିୟର ଆବାଉଟ 250 କିଲୋମିଟର ଅଛି। ତେଣୁ ସେ ଧୀରେ ଧୀରେ ଆହୁରି ଘନୀଭୂତ ହବ ଆଉ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆମର ଯୋଉ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ କେନ୍ଦ୍ରୀୟ ପଶ୍ଚିମ ପୂର୍ବ ବଙ୍ଗୋପସାଗରକୁ ଆସିବାକୁ ଚେଷ୍ଟା କରିବ। ତେଣୁ ଲାଗୁଛି ଯେ ନେକ୍ସଟ ଯୋଉ 48 ଘଣ୍ଟାଟା ଆସୁଛି, ସେଇଟା ହିଁ ସବୁଠୁ କ୍ରୁସିଆଲ ରହିବ ଆମ ପାଇଁକି, କାରଣ ସେଇ ଜାଗାରେ ସେ ବୁଲିବ, ତାର ଗତି ଚେଞ୍ଜ କରିବ। କାରଣ ସେ ଆଜିଠୁ ଆମର ଯୋଉ ଉତ୍ତର ପଶ୍ଚିମ ବାୟୁର ପ୍ରଭାବରେ ଆସୁଛି, ତେଣୁ ସେ ଧୀରେ ଧୀରେ ସେଇ ପ୍ରଭାବରେ ବୁଲିବାକୁ ଚେଷ୍ଟା କରିବ। ଆଉ କାଲି ମତେ ଲାଗୁଛି ତାର ମେଜର ବୁଲିବାର ରହିବ, ଡାଇରେକ୍ସନାଲ ଚେଞ୍ଜ ରହିବ। ଆଉ ତାପରେ ପୁଣି ଘନୀଭୂତ ହେଇ ଚାଲିଥିବ। ମତେ ଲାଗୁଛି ଭୀଷଣ ବାତ୍ୟା ଆଉ ଅତି ଭୀଷଣ ବାତ୍ୟା, ଆଉ ତାପରେ ମଧ୍ୟ ଗୋଟେ ଷ୍ଟେପ ଅତ୍ୟନ୍ତ ଭୀଷଣ ବାତ୍ୟା ମଧ୍ୟ ହେଇଯିବାର ସମ୍ଭାବନା ରହୁଛି।
ଯୋଉ ଆମର ବାଂଲାଦେଶ ଆଉ ମାୟାମାର ଆଉ ଉତ୍ତର ଭାରତ ଯୋଉ ରାଜ୍ୟମାନେ ଅଛନ୍ତି, ସେଇ କର୍ଣ୍ଣରରେ ସେ ଯିବାର ବହୁତ ସମ୍ଭାବନା ରହୁଛି। 14 ତାରିଖ ଆଫ୍ଟରନୁନ୍, 14 ତାରିଖ ଅପରାହ୍ନରେ ଯିବାକୁ ଚେଷ୍ଟା କରିବ। ତେଣୁ ତା ପାଖରେ ଅଲମୋଷ୍ଟ 72 ଘଣ୍ଟା ଅଛି ଆଉ ନିୟର ଆବାଉଟ 1500 ଖଣ୍ଡେ କିଲୋମିଟର ଅଛି କ୍ରସ୍ କରିବା ପାଇଁ, ତେଣୁ ଘନୀଭୂତ ହବ। ଆଉ ଓଡ଼ିଶାରୁ ବର୍ତ୍ତମାନ ଦେଖିବାକୁ ଗଲେ ଆପଣ ଯଦି 12 13 ତାରିଖ ନେଇକି ଯିବେ, ସେ ପାରାଦୀପରୁ ନିୟର ଆବାଉଟ 550 କିଲୋମିଟର ଦୂରରେ ସିଏ ଟର୍ନ ନବ। ତେଣୁ ଧରନ୍ତୁ ତାର ପରିଧିଟା 300 କି 350 କିଲୋମିଟର ଅପର ଲିମିଟ ନେଇକି ଯାଆନ୍ତୁ, ତେଣୁ ତାପରେ ବି ଆମର ସେଫ୍ ଜୋନରେ ରହିଲାଣି। ତେଣୁ ହାଲକା ବର୍ଷା ରହିପାରେ ଆମର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପୁରୀରୁ।
ଶାନ୍ତି ଶୃଙ୍ଖଳା ସହ ଝାରସୁଗୁଡ଼ା ପାଇଁ ସରିଛି ମତଦାନ। ଅପେକ୍ଷା ରହିଛି ମେ 13 ରେଜଲ୍ଟକୁ। ଗତକାଲି ରାତି 7ଟା ସୁଦ୍ଧା 75.60% ମତଦାନ ହୋଇଥିଲା। ଇଭିଏମ୍ରେ କଏଦ ହୋଇସାରିଛି ପ୍ରଥମ ଥର ନିର୍ବାଚନ ଲଢୁଥିବା ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କ ସମେତ ମୋଟ 9 ଜଣଙ୍କର ଭାଗ୍ୟ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମୋଟ 253ଟି ବୁଥରେ 78.7% ମତଦାନ ହୋଇଥିବା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିଛି। ଭୋଟିଂ ପରେ ଅନ୍ୟ ବୁଥଗୁଡ଼ିକରୁ ଇଭିଏମ୍ ଓ ଭିଭିପିଏଟି ମେସିନ୍ଗୁଡ଼ିକୁ ସିଲ୍ କରି କଡ଼ା ସୁରକ୍ଷା ବଳରେ ଯାନ୍ତ୍ରିକ ବିଦ୍ୟାଳୟସ୍ଥିତ ଷ୍ଟ୍ରଙ୍ଗରୁମ୍ରେ ରଖାଯାଇଛି, ଯେଉଁଠି ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ବଳରେ ସେଗୁଡ଼ିକୁ ସୁରକ୍ଷା ଭିତରେ ରଖାଯାଇଛି।